ତୁମ ଲାଗି କବିତାର ନାଁ। ବହୁତ ଋତୁ ଚାଲିଗଲା। ଏତେ ଋତୁ ଚକ୍ର ଭିତରେ, ଖରା, ବର୍ଷା, ଶୀତ, ବସନ୍ତ ସବୁ ଅନୁଭୂତି ଭିତରେ ତମେ ଆସିବ ଆସିବ ବୋଲି ଆସିଲନି। ପୁଣି ଯେତେବେଳେ ଆସିବାକୁ କହିଲ, ମୁଁ ପ୍ରସ୍ତୁତ ନଥିଲି। ମୋର ମାନସିକ ରାଜ୍ୟରେ ଏମିତି ଗୋଟେ ଶୂନ୍ୟସ୍ଥାନ ଭର୍ତ୍ତି ହୋଇଗଲା। ମୁଁ ସେ ଶୂନ୍ୟସ୍ଥାନ ଚାହିଁଲା ବେଳକୁ ତମେ ଖାଲି କହୁଥିଲ, ମୁଁ ଯିବି ଯିବି। ମୁଁ ସେ ଯିବାଟାକୁ ସ୍ୱାଗତ କରିପାରୁନଥିଲି, କାରଣ ମୋ ଶୂନ୍ୟସ୍ଥାନ ଭରିବାକୁ, ମୋର ମନକୁ ଆନ୍ଦୋଳିତ କରିବାକୁ ମୋର କଳ୍ପନାର ଚଢ଼େଇ ଗୁଡ଼ାକ ଅସ୍ତବ୍ୟସ୍ତ ହେଉଥିଲେ ଉଡ଼ିଯିବାକୁ। ତେଣୁ ମୁଁ ତୁମକୁ ଗ୍ରହଣ କରିପାରିବିନି। ତମେ ଆସିବ ଆସିବ ହେଉଥାଅ, କିନ୍ତୁ ମୁଁ ମୋ କଳ୍ପନା ରାଜ୍ୟରେ ବିଚରଣ କରୁ କରୁ ମୋର ଭାବନାର ଚଢ଼େଇ ଗୁଡ଼ାକୁ ଦାୟିତ୍ୱ ନେଇ ସଜାଡ଼ି ଉଡ଼େଇ ଦେବାକୁ ବସିଛି। ତମେ ଆସ ବା ନ ଆସ, ମୋର କିଛି ଜରୁରୀ ନାହିଁ, କିନ୍ତୁ ମୁଁ ଠିକ୍, ମୋର ମନ ଠିକ୍, ମୋର ତ୍ୟାଗ ଠିକ୍ ଏବଂ ମୋର ସମର୍ପଣର ଭାବ ମଧ୍ୟ ଠିକ୍। ତୁମେ ଆସ ବା ନ ଆସ, ମୋର ନିଘା ନାହିଁ।